ରାସନ କାର୍ଡ଼ ଅଛେ ବୋଇଲେ ବହୁତ ପ୍ରକାର ସୁବିଧା ମାନେ ମିଲସି ଆଜ୍ଞା। ଆଉ ରାସନ କାର୍ଡ଼ଟା ଆପଣ ନିଜର ମୋବାଇଲ ମାଧ୍ୟମରେ ଆବେଦନ କରିପାରବେ। ଆଉ ଏନ୍ତା ହିସାବେ ମୁଇଁ ଆପଣକେ ଶିଖାବି ଯେ ତିନି ବ୍ରହ୍ମାଣ୍ଡରେ ଖୋଜିଲେ ବି ଆପଣ ଏନ୍ତା ଭିଡ଼ିଓ ଦେଖବା ଲାଗି ନାଇଁ ପନ୍ ଆଜ୍ଞା। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଯେନ୍ ମାନେ ନୂଆ ନୂଆ ବାହା ହେସନ୍, ବୁଆ ରାସନ କାର୍ଡ଼ ଗୋଟେ କଲେ ବନେ ହେତା ବୋଲସନ୍, ଆଉ ସେ ମନକର ଲାଗି ଏଇଟା ତ ସୁବର୍ଣ୍ଣ ସୁଯୋଗ ଆଜ୍ଞା। କାଁ ଯେ ଦେଖନ୍, ଆଜିକାଲି ବାହା ହେଲା ପରେ ତ ସାଙ୍ଗେ ସାଙ୍ଗେ ରାସନ କାର୍ଡ଼ ଗୋଟେ ହେଲା ବୋଲେ ପିଏମ୍ କିଷାନ ମିଲୁଛେ, ସିଏମ୍ କିଷାନ ମିଲୁଛେ, ବିଭିନ୍ନ ପ୍ରକାର ସରକାରର ସୁବିଧା ମାନେ ମିଲୁଛେ। ଏନ୍ତା କି ପ୍ରଧାନମନ୍ତ୍ରୀ ଆବାସ ଘର ପତେ ବି ଆବେଦନ କରି ହଉଛେ ଆଜ୍ଞା। ଆଉ ସେଥିଲାଗି ରାସନ କାର୍ଡ଼ ନିହାତି ଦରକାର। ଆଉ ରାସନ କାର୍ଡ଼ ଅଛେ ବୋଲେ ଗଭର୍ଣ୍ଣମେଣ୍ଟର ଯେତ୍କି ସୁବିଧା ନେଇ ହଉଛେ କେ ପୁରା ବିନ୍ଦାସ ଆଁଖ କାନ ଲୁମି କରି ଆପଣ ସେନ ବେନିଫିଟ୍ ପାଇପାରବେ। ଏବେ ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ କେନ୍ତା ହିସାବେ ଆପଣ ନିଜର ମୋବାଇଲ ଲେଖା ଆବେଦନ କରବେ। କୌଣସି ସିଏସସି ସେଣ୍ଟରକେ ଯିବାର ନାଇଁ ନା ଆଜ୍ଞା। ଏଇ ଭିଡ଼ିଓ ଦେଖୁଛନ୍ ବୋଲେ ମୋର୍ ଚ୍ୟାନେଲ୍ ଥାଉ ତ କାଏଁ ଦରକାର ଆପଣ ସିଏସସି ସେଣ୍ଟରକେ ଯିବେ କହନୁ? ହେଁ, ଏଇଟା ଗୋଟେ କଥା କେଁ? ଏଟା କଥା ନାଇଁ ସେ ଆଜ୍ଞା। ତ ସେଥିଲାଗି ଆପଣ ଟିକେ ଧ୍ୟାନ ଦେଇକରି ଦେଖନ୍। ପହଲା କରି ଦେଖୁଛନ୍ ବୋଲେ ହୁଲହୁଲି ଗୋଟେ ମାରନ୍ ଉର୍ନା ଦେଇକରି ଆଜ୍ଞା, ନହେଲେ ଖରାପ ଲାଗ୍ସି ଆଜ୍ଞା। ଆସନ୍, ମୁଇଁ ବତେଇ ଦଉଛେ ଆପଣ କେନ୍ତା ହିସାବେ ଆପଣମାନେ ଆବେଦନ କରବେ। ପହଲା ଆପଣଙ୍କର ମୋବାଇଲକେ ଓପନ୍ କରବେ, ପୁରା ବଢ଼ିଆ ହାତେ ଡେବ୍ରି ହାତେ ଧରବେ, ଖେଇ ହାତେ କାଏଁ କରବେ, ଏଇ ଯେନ୍ ସର୍ଚ୍ଚ ଅପସନ୍ ଦଉଛେ, କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଇନେ କହିସାରିଲା ପରେ ଆପଣ କାଏଁ କରବେ, FOOD foododisha.in ଲେଖବେ, ନାଇଁ ହେଲେ ଫୁଡ୍ ଓଡ଼ିଶା ଲେଖିକରି ସର୍ଚ୍ଚ କରିଦେଲେ ବି ହେଇଯିବା ନା ପ୍ରଭୁ, ଆର୍ କିଛି କରବାର ନାଇଁ ପଡ଼ି। ତାପରେ ଇନେ ଦେଖନ୍, ଫୁଡ୍ ଓଡ଼ିଶା ଲେଖା ହଉଛେ, ଆପଣକେ ଜୁମ୍ କରିଦେସି ହୋ, ବନେ ଲାଗ୍ବା। ତାପରେ ଇଟା ଗୋଟେ ଆସବା ପପଅପ୍ ଗୋଟେ, ଇ ପପଅପ୍କେ ଆପଣ ଡେବ୍ରି ହାତେ ଧରବେ ମୋବାଇଲକେ, ଖେଇ ହାତେ ଓକେ କରିଦେବେ। ତାପରେ ଦେଖନ୍, ଇନେ ଆପଣକେ ଲେଖା ହଉଛେ ଅନଲାଇନ୍ ସର୍ଭିସ୍ ଆଜ୍ଞା। ପୁରା ଏନ୍ତା ହିସାବେ ଦେଖୁଥନ୍, ମୂଲ ମୂଲ ଆରାମସେ ହସୁଥନ୍ ଆଜ୍ଞା। ଇନେ ଅନଲାଇନ୍ ସର୍ଭିସ୍ ନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣକେ ତିନ୍ ପ୍ରକାର ଅପସନ୍ ଦେବା। ପହଲା ହେଲା citizen service, transparency portal, public dashboard। ତ ଆଉ ଗୋଟେ ସହଜରେ ମୁଇଁ ଆପଣଙ୍କୁ ବତେଇ ଦଉଛେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଜ୍ଞା। ଆପଣ କାଏଁ କରବେ, ଏଇ ଯେନ୍ 2 ନମ୍ବର ଅପସନ୍ ଦଉଛେ, ଏଇ ବ୍ରହ୍ମାକେ ଇନେ ଆପଣ ସିଲେକ୍ଟ କରବେ। କେଡ଼େ ସୁନ୍ଦର ଭାବରେ ଜାଣି ପାରୁଛନ୍ ବୁଆ ଗୋ। ତାପରେ କାଏଁ କରବେ ଦେଖନ୍, ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଦେବା ଆମର ରାସନ କାର୍ଡ଼ଟା। ଦେଖନ୍, ଗୋଟେ ହେଲା ସିଟିଜେନ୍ ସର୍ଭିସ୍, ସିଟିଜେନ୍ ସର୍ଭିସ୍ ଯେନ୍ଟାକି NFSA ଦଉଛେ, ଆଉ ଗୋଟେ କେନ୍ଟା ଦଉଛେ, SFSS ରେ ଦଉଛେ ଆଜ୍ଞା। ମାନେ ଦୁଇ ପ୍ରକାର କାର୍ଡ଼ଟା ଆପଣଙ୍କର ରହୁଛେ। ତ ଆପଣଙ୍କର ଯେନ୍ ଘରେ କାର୍ଡ଼ ମାନେ ରଖିଛନ୍ ଆଜ୍ଞା, ସେଟା ହଉଛେ ଆଜ୍ଞା NFSA ବୋଲେ ଜାଣୁ ତ ନ୍ୟାସନାଲ୍ କାର୍ଡ଼ ଆଜ୍ଞା। ତ ମନେ ରଖନ୍, ଆପଣ ପୁରୁଣା କାର୍ଡ଼ରୁ ନାଁ ଡିଲେଟ୍ କଲା ପରେ ଏଖା ନୂଆ କାର୍ଡ଼ଟା ଆବେଦନ କରି ହେସି ଆଜ୍ଞା। ଆଉ ନାଁ ଯଦି ଡିଲେଟ୍ କରବା ଲାଗି ଚାହୁଁଛନ୍ ବୋଇଲେ ଆପଣ ଡିଲେଟ୍ ମେମ୍ବର କରିପାରବେ। ନୂଆଟା ନାଁ ଯଦି ଆଡ଼୍ କରବା ଲାଗି ଚାହୁଁଛନ୍ ବୋଇଲେ ଏଡ଼ିସନାଲ୍ ମେମ୍ବର ସିଲେକ୍ଟ କରିପାରବେ। ମେମ୍ବର ଯଦି ଟ୍ରାନ୍ସଫର୍ କରବା ଲାଗି ଚାହୁଁଛନ୍, ମନେ କରାଯାଉ ଆପଣ ଝିଅକେ ଅଲଗା ଗାଁନେ ବାହା ଦେଇଛନ୍ ଆଜ୍ଞା, ଆର୍ କାଏଁ କରବେ, ଟ୍ରାନ୍ସଫର୍ କରବା ଲାଗି ଚାହୁଁଛନ୍ ବୋଇଲେ ଟ୍ରାନ୍ସଫର୍ ଅପସନ୍ ଦେଇଛେ, କିମ୍ବା ରାସନ କାର୍ଡ଼ ଯଦି ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ବୋଇଲେ ଇନେ ଆପଣଙ୍କ ଡାଉନଲୋଡ଼ ଅପସନ୍ ଦେଇଛେ ଆଜ୍ଞା। ତାପରେ ଦେଖନ୍, ଆପଣ କାଏଁ କରବେ, ନୂଆ କରି ଯେହେତୁ ଆମେ ଆବେଦନ କରୁଛୁଁ, ଓଡ଼ିଶାର ଲୋକ୍ ଖାଇଲା ପିଇଲା ବାସି ଭାତ ଆରାମସେ ବଢ଼ିଆ ସୁନ୍ଦର ଲାଗ୍ସି ଆଜ୍ଞା। ଆମର ଓଡ଼ିଶାର ପସନ୍ଦ ହେଲା ବାସି ପଖାଲ ବୁଆ ଗୋ, ନୁନ୍ ମିର୍ଚା ହଣୁଆ କୁର୍ଚା ନାଇଁ ବଲସନ୍ କେ, କେଡ଼େ ସୁନ୍ଦର ଲାଗ୍ସି ରେ ବୁଆ। ତାପରେ ଦେଖନ୍, SFSS ଇଟା ଯେନ୍ ଦେଇଛେ, ତ ଇନେ ଗୋଟେ ତଲେ ଅପସନ୍ ଦେଇଛେ ଆପ୍ଲାଏ ନ୍ୟୁ କାର୍ଡ଼। ଇଟା ହଉଛେ 100 100 ନେ ଖେଲ୍ ହେବା ଆଜ୍ଞା। ଇନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରି ଦଉଛନ୍ ବୁଆ ଗୋ, କଥା କଲିଆ ହେଇଯାଇସି ନା ଆଜ୍ଞା। ଇନେ କାଏଁ କରବେ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ମୁଇଁ ଏନ୍ତା ହିସାବ ବତେଇ ଦଉଛେ ଆପଣକେ, ଦେଖନ୍। ଇନେ ସିଲେକ୍ଟ କଲା ପରେ ଆପଣ କାଏଁ କରବେ, ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ଆପଣ ତ ଜାଣିଛନ୍ ଆଜ୍ଞା, ମୋର ହଉଛେ କଳାହାଣ୍ଡି, ଭେଣିଆ ରସିଆ ପିଲା ବଲସନ୍ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଏ। ତ ତାପରେ ଇନେ ଆପଣ କାଏଁ କରବେ, ବ୍ଲକ, ଇନେ ଆପଣ ନିଜର ବ୍ଲକଟା ସିଲେକ୍ଟ କରବେ। ଆପଣ ଯେନ୍ ବ୍ଲକ ଥିବେ ସେ ବ୍ଲକଟା ସିଲେକ୍ଟ କରବେ। ଆମରଟା ହଉଛେ ନର୍ଲା ବ୍ଲକ। ତାପରେ ଦେଖନ୍, ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଯେନ୍ଟା ଥିବା, ଆପଣ ଗ୍ରାମ ପଞ୍ଚାୟତଟା ନିଜେ ସିଲେକ୍ଟ କରବେ। ଆମର ହଉଛେ ଉଲିକୁପା। ତାପରେ ଦେଖନ୍, ଆପଣଙ୍କର ଗାଁର ନାଁ ବି ଇନେ ସିଲେକ୍ଟ କରବେ, ଇନେ ଗାଁଟା ବି ସିଲେକ୍ଟ କରବେ। ମୋର୍ ଗୁଟେ ଜିନିଷ୍ ଖୁସି ଲାଗ୍ସି ଯେ ଆମର୍ ଗାଁ ବି ପଞ୍ଚାୟତ ବି ଉଲିକୁପା, ଗାଁ ବି ଉଲିକୁପା। ତାପରେ ଦେଖନ୍, ଇନେ ଆପଣଙ୍କର ପିନକୋଡ଼ ନମ୍ବରଟା ଇନେ ଆପଣ ଯେନ୍ ପିନକୋଡ଼ ଥିବା ସେ ପିନକୋଡ଼ଟା ଇନେ ଡେବ୍ରିଆ ଭୁଞ୍ଜା ଠୁକି ଦେବେ, କାହାକେ ବି ନାଇଁ କହେବେ ଆଜ୍ଞା। ତାପରେ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖନ୍, ଇନେ ଯେନ୍ଟା କି ଆପଣଙ୍କର ନାମଟା ଦେବାକେ ପଡ଼ବା, ବେନିଫିସିଆରୀ ଡିଟେଲ୍ ଆଜ୍ଞା। ମାନେ ପରିବାରର ଆଜିକାଲି ମୁଖ୍ୟ କିଏ ଆଜ୍ଞା? ଆଜିକାଲି ପରିବାରର ମୁଖ୍ୟ ହଉଛନ୍ ମା ମାନେ ଆଜ୍ଞା। ତ ସରକାର ଯେନ୍ ଦିନୁ ମୋଦି ସରକାର ଆସଲେ, ଇନ୍ଦିରା ଗାନ୍ଧୀ ଆସଲେ, ସେଦିନୁ ଏବେ ପରିବାରର ମୁଖ୍ୟ ରହୁଛନ୍ ମା ମାନେ, କି ମା ମାନକେ କରିଦେଇଛେ। ଆପଣଙ୍କର ପରିବାର ଯଦି ରାସନ କାର୍ଡ଼ ଅଛି ବୋଲେ ବି ଚେକ୍ କରବେ, ହେଡ଼୍ ଫ୍ୟାମିଲି କିଏ ରହୁଛେ, ସେନେ ମା ମାନଙ୍କର ନାଁ ପହେଲା ଲେଖା ହେଇଛେ। ତ ଆପଣ ନିଜର ଯେନ୍ଟା କହୁଛନ୍ ତାଙ୍କର ନାଁଟା ଇନେ ଲେଖବେ। ଚାଲନ୍, ମୁଇଁ କହିଦଉଛେ କେନ୍ତା ଲେଖବେ ହିସାବେ ଲେଖବେ ଆଜ୍ଞା। ପହେଲା ଅକ୍ଷରଟା ହଉଛେ କ୍ୟାପିଟାଲରେ ଲେଖବେ, ସବୁ କ୍ୟାପିଟାଲରେ। ଦେଖନ୍, ଇ ଯେନ୍ଟା ମୁଇଁ ଯେନ୍ଟା ନାଁଟା ଲେଖିଛେ, ଉଜଲି ରଣା ଲେଖିଛେ, ତ ଏଇଭଳି ଆପଣଙ୍କର ଏଇଭଳିଆ ରହେବା ଆଜ୍ଞା। ତାପରେ ତଲେ ଅପସନ୍ ଦଉଛେ ଇଟା ଯେନ୍ଟା କି ଆପଣକେ ଓଡ଼ିଆ ନେ ଲେଖବାକେ ପଡ଼ବା। ଓଡ଼ିଆ ନେ ଲେଖବା ଲାଗି ଆପଣ କେନ୍ତା କରବେ, ଚିନ୍ତା କରବାର ନାଇଁ ନା, ଯେହେତୁ ଆପଣ ମୋବାଇଲ ନେ କରୁଛନ୍।
ଆଉ ସେଥିର୍ଲାଗି କାଁ ଚିନ୍ତା କରବା, ଆସନ୍ ମୁଇଁ ବତେଇ ଦଉଛେଁ। କାଁ କରବେ, ଆପଣର ମୋବାଇଲର ପ୍ଲେ ଷ୍ଟୋରକେ ଆସବେ। ପ୍ଲେ ଷ୍ଟୋରକେ ଆସିକରି ODIKE, Odia keyboard, ମନେ ରଖୁନ୍, ଓଡ଼ିଆ କିବୋର୍ଡ଼ ଲେଖିକରି ସର୍ଚ୍ଚ କଲା ବୋଇଲେ ଆପଣଙ୍କର ଓଡ଼ିଆ କିବୋର୍ଡ଼ ଲେଖିବେ। ଯେନ୍ଟାକି ଇ ଆପ୍ ଗୁଟେ ଆପଣଙ୍କର ଡାଉନଲୋଡ୍ କରବାକୁ ପଡ଼ବା, ଦେଶୀ ଓଡ଼ିଆ କିବୋର୍ଡ଼। ଇ ଯେନ୍ କଲର୍ ରହୁଛେ, ଇ ଯେନ୍ ଅ ଲେଖା ହେଇଛେ, ଇଟାକେ ଆପଣ ଡାଉନଲୋଡ୍ କରବେ। କାଏଁଥିର୍ ଲାଗି ଡାଉନଲୋଡ୍ କରବେ ଆଜ୍ଞା? ଇଟା ଡାଉନଲୋଡ୍ କଲା ବୋଇଲେ ଯେତେବେଲେ ଆପଣ ଓପନ୍ କରିଦେବେ ବୋଇଲେ ଆପଣଙ୍କର ସବୁ ଯେତ୍କି ବି ଆପଣ ଲେଖବେ ସବୁ ଆପଣଙ୍କର ଓଡ଼ିଆରେ ଟାଇପିଂ ହେଇଯିବା। ଇଟା ଗୋଟେ ଆପଣ ଡାଉନଲୋଡ୍ କରିଦେବେ। ଆଗରୁ ମୁଇଁ କରିଛେଁ, ଆପଣ କରବାର୍ ନାଇଁ ପଡ଼େ ଆଜ୍ଞା। ଆସନ୍, ମୁଇଁ କରିଦଉଛେଁ। କିବୋର୍ଡ଼ ଡାଉନଲୋଡ୍ କଲା ପରେ ଦେଖନ୍, ଇନେ ଯେନ୍ଟାକି ଆମେ ଓଡ଼ିଆରେ ଯେତ୍କି ବି ଲେଖମା, ଇନେ ଓଡ଼ିଆରେ ହେଇଯିବା ଆଜ୍ଞା। UJALI। ଦେଖନ୍, ଆରାମସେ ଦେଖୁଥନ୍, ଆରାମସେ ଜାନବେ। ଦେଖନ୍, ଇ ଭଳିଆ ଯେତ୍କି ବି ମୁଇଁ ଲେଖଲି ଯେନ୍ଟାକି ଦେଖନ୍, ଇନେ ଯେନ୍ଟାକି ଆରାମସେ ପହଲା ଇଂଲିଶରେ ଲେଖଲି, ତାପରେ ଓଡ଼ିଆରେ ଲେଖଲି, ମାନେ ଓଡ଼ିଆ କିବୋର୍ଡ଼ ଲାଗି। ଏବେ ସିଲେକ୍ଟ କର୍ମା, ଇନେ ଜେଣ୍ଡର ଦେଇଛେ। ଜେଣ୍ଡର କାଣା ଲେଖବେ ନା ଆପଣ ମେଲ୍ ଇଟା ଫିମେଲ୍ କରବେ, ଯେନ୍ଟାକି ଝିଅ ମାନଙ୍କର ନାଁ ଏକା ପହଲା ଦେବେ, ମା ମାନଙ୍କର ନାଁ। ତାପରେ ଜନମ ତାରିଖଟା ଇନେ ଆପଣ ସିଲେକ୍ଟ କରବେ, ଜନମ ତାରିଖ କେତେ ମସିହାରେ ଜନମ ହେଇଛନ୍, ସେ ଜନମ ତାରିଖଟା ଇନେ ଦେବେ। ଇନେ ଜନମ ତାରିଖ ଦେଲେ, ଜନମ ତାରିଖ ଦେଇ ସାରଲା ପରେ ଇନେ କାଏଁ ବୋଲୁଛେ, ରିଲେସନ୍ ୱିଥ୍ ଯେନ୍ଟାକି ଫ୍ୟାମିଲି ବୋଲୁଛେ। ଫ୍ୟାମିଲି ରିଲେସନ୍ କାଣା ରଖବେ ନା ଆପଣ ତାଙ୍କର ରିଲେସନ୍ କାଣା ରହୁଛେ। ଇନେ ଆପଣ ଚାହିଁଲେ ବହୁତ ଗୁଡ଼ିଏ ଅପସନ୍ ଦେବେ। ତ ଇନେ ଆପଣ କାଏଁ କରବେ, ହେଡ୍ ଅପସନ୍ ସିଲେକ୍ଟ କରବେ। ପହଲା ଯାଟା କରୁଛନ୍ ତାଙ୍କର ଇଟା ହେଡ୍ ଅପସନ୍ ସିଲେକ୍ଟ ହେବା। ତାପରେ ଲେଖା ହଉଛେ EPCI number. EPCI number ବୋଲେ କାଁଟା? EPCI number ଅର୍ଥ ହଉଛେ ଭୋଟର ID card number. ହେ ଭୋଟର କାର୍ଡ଼କେ ଦେଖବେ ଆଉ ସେ ଭୋଟର କାର୍ଡ଼ର ନମ୍ବରଟା ଇନେ ଲେଖବେ। ଭୋଟର କାର୍ଡ଼ ପଛେ ଡଗରାବେ ଆଜ୍ଞା, ଭିଡ଼ିଓ ଟିକେ ଦେଖନ୍ ତାଲ୍। ତାପରେ କାଏଁ କରବେ, ଇନେ ଦିଛେ ଆଧାର ନମ୍ବର। ଇ ଆଧାର ନମ୍ବରଟା ଇନେ ଆପଣ ଭରିଦେବେ। ତାପରେ ଏନରୋଲମେଣ୍ଟ ନମ୍ବର ଦିଛେ, ଏଟା ଦେଲେ ବି ଚଲବା, ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ପଡ଼େ। ତାପରେ ଦେଖନ୍, ଇନେ ଯେନ୍ଟାକି ଫାଦର ନେମ୍ଟା ଇନେ ଲେଖବେ, ମାନେ ଫାଦର ନେମ୍ ମାନେ ବାପାର ନାଁଟା, ତ ତାଙ୍କର ବାପାର ନାଁଟା ଇନେ ଲେଖିଦେବେ। ତାପରେ ସ୍ପାଉସ୍ ନେମ୍, ସ୍ପାଉସ୍ ନେମ୍ ନେ କିଏ ରହେବା? ସ୍ୱାମୀ ରହେବା ଆଜ୍ଞା। ସ୍ତ୍ରୀ ଲୋକଟା କରୁଛନ୍ ବୋଲେ ସ୍ୱାମୀ ରହେବା, ଆରୁ ମୁନୁଷ ପିଲା ଲୋକଟା କରୁଛନ୍ ବୋଲେ ସ୍ତ୍ରୀ ଲୋକର ନାଁଟା ରହେବା ଆଜ୍ଞା। ମନେ ରଖନ୍, ଇ ହିସାବରେ ଆପଣ ଲେଖବେ ଆଜ୍ଞା। ତାପରେ ଦେଖନ୍, ଇନେ ଯେନ୍ ଅଦର ଦେଇଛେ, ଏଇଟା କରବା ଦରକାର ନାଇଁ ନା, ଏତ୍କି ନାଇଁ କଲେ ବି କିଛି ଅସୁବିଧା ନାଇଁ ପଡ଼େ। ତାପରେ ରହେଲା ଇନେ, ତାପରେ କାଏଁ କରବେ, ହଜବେଣ୍ଡର ନେମ୍ଟା ଇନେ ଆପଣ ଏଣ୍ଟର କରବେ। ଠିକ୍ ସେ ଭଳିଆ ଇନେ ଅପସନ୍ ସିଲେକ୍ଟ କରବେ। ତାପରେ ଇନେ ଓଡ଼ିଆ ନେ ବି ଲେଖବେ। ତାପରେ ମେଲ୍ କି ଫିମେଲ୍, ମେଲ୍ କରିଦେମା, ଏଇଟା ମେଲ୍ କର୍ମା। ତାପରେ ତାଙ୍କର ଜନମ ତାରିଖଟା ଇନେ ଏଣ୍ଟର କରବେ। ଜନମ ତାରିଖ ଏଣ୍ଟର କରିସାରିଲା ପରେ ଇନେ କାଏଁ କରବେ, ତାଙ୍କର କାଣା ରିଲେସନ୍, ଇନେ ନଉଛୁ ଆମେ କାଣା ଦେମା, ହଜବେଣ୍ଡ ଦେମା ଆଜ୍ଞା, ହଜବେଣ୍ଡ ଦେମା। ତାପରେ ଇନେ କାଁ କରବେ, EPCI voter card number ଅଛି ବୋଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ତାପରେ ଆପଣ ଇନେ ଆଧାର ନମ୍ବରଟା ଭରବେ। ଭରି ଦେଇ ସାରିଲା ପରେ ଇନେ କାଁ ବୋଲୁଛେ, ଆପଣକେ ଇନେ ନିଜର ବାପାର ନାଁଟା ଲେଖବେ କିମ୍ବା ବାପାର ନାଁଟା ଇନେ ଆପଣ ଭରବେ, ଆଉ ତାପରେ ଓଡ଼ିଆରେ ଇନେ ନାଁଟା ଭରିଦେବେ। ବାସ୍, ଏତ୍କି ଭରି ସାରିଲା ପରେ ସ୍ପାଉସ୍ ନେମ୍, ତାପରେ କାଁ କରବେ, ସେ ଜାଗାରେ ଆପଣଙ୍କର ଲେଡ଼ିସ୍ ଲୋକର ଯେନ୍ ଆପଣ ସ୍ତ୍ରୀର ନାଁଟା ଇନେ ମେନସନ୍ କରବେ। ତାପରେ ବାସ୍, ଯଦି ଅଛେ ବୋଲେ ଲେଖବେ, ନାଇଁ ହେଲେ ବି କିଛି କରବାର ନାଇଁ ପଡ଼େ। ଏତ୍କି ସରଲା। ତାପରେ କାଁ କରବେ, ଆପଣ ପୁଅ ଝି ମାନେ ଯଦି ଅଛେ ବୋଲେ ଇନେ ଆପଣ ଓକେ ସବୁ ଗୋଟେ ଗୋଟେ ଭରାତେଲ୍ ଆନବେ। ଆନି ସାରିଲା ପରେ ଯେନ୍ ଯେନ୍ଟା ସବୁ ଭରବେ, ସେଟା ମାନକେ ଆପଣ ଟିକ୍ ଚିହ୍ନା ଗୋଟେ ଗୋଟେ, ଯେତ୍କି ଆପଣ ନାଇଁ ଭରିଥିବେ ସବୁ ଟିକ୍ ଚିହ୍ନା ଗୋଟେ ଗୋଟେ ମାରିଦେବେ। ମାରିଦେଇ ସାରିଲା ପରେ ତଲକେ ସ୍କ୍ରୋଲ୍ କରବେ। ତଲକେ ଆସି ସାରିଲା ପରେ କାଁ କରବେ, ଇନେ ଆପଣ କାଁ କରବେ, ଇନେ ଲେଖା ଅଛି ରାଇସ୍ PPS number. ଆପଣଙ୍କର ଯେନ୍ PPF ଯେନ୍ଟା ଥିବା, ଆପଣ ପଞ୍ଚାୟତର ଯେନ୍ ରାସନ କାର୍ଡ଼ ଡିଲର ନାମ ଥିବା, ସେ ନାମଟା ଇନେ ଗୋଟେ ଗୋଟେ କରି ଆପଣ ସର୍ଚ୍ଚ କରବେ। ଯେନ୍ଟା ଥିବା ସେଟା ଆପଣ ଇନେ ସିଲେକ୍ଟ କରବେ ଆଜ୍ଞା। ଭରି ଦେଇ ସାରିଲା ପରେ କାଏଁ କରବେ, ଇନେ ପଲେଇ ଆଉଛେ, ଆପଣ କାଏଁ କାମ କରସନ୍ ବୋଲି ପଚରଉଛେ ଆଜ୍ଞା। ତ ଦେଖୁନ୍, ଆପଣକେ ବହୁତ ପ୍ରକାର ଅପସନ୍ ଦଉଛେ। ଆପଣ ଯେନ୍ କାମ କରୁଛନ୍ ସେ କାମଟା ସିଲେକ୍ଟ କରବେ। ପ୍ରାୟତଃ ଦେଖୁନ୍, ଯେନ୍ ମାନେ ଡିସାବିଲିଟି ରହୁଛନ୍, ବିକଲାଙ୍ଗ ରହୁଛନ୍, ତାଙ୍କର ଲାଗି ବି ଅଛେ। ତାପରେ ହେଲା ଦେଖୁନ୍, ଯଦି ଆପଣ ଏ ଭିତରୁ କୌଣସି ବି ନେଇସେ ବୋଲେ କମ୍ ସେ କମ୍ depend on daily wage labour, ତ ଏଇଟା ଆପଣ ସିଲେକ୍ଟ କରବେ। ଯେନ୍ ମାନେ କୁଲି ମୁଜୁରି ମିସ୍ତ୍ରୀ କାମ ମାନେ କରୁଛନ୍, ସେମାନେ ଏଇଟା ସିଲେକ୍ଟ କରବେ ଆଜ୍ଞା। ତାପରେ କାଏଁ କରବେ, ଇନେ ଆପଣଙ୍କର ମୋବାଇଲ ନମ୍ବରଟା ଡେବରିଆ ଭୁଞ୍ଜା ଠୁକିଦେବେ, ବାସ୍, ନୂଆ ନମ୍ବର ଗୋଟେ ଦେଇଦେବେ ଇନେ। ତାପରେ ବ୍ୟାଙ୍କ ନେମ୍, ଆପଣ ଯେକୌଣସି ବ୍ୟାଙ୍କ ଦେଇପାରବେ। ଆପଣ ଷ୍ଟେଟ୍ ବ୍ୟାଙ୍କ ହଉ, ଯେକୌଣସି ଆପଣଙ୍କର ବ୍ୟାଙ୍କ ରହୁଛେ, ସେ ଯେତ୍କି ବି ଇନେ ବ୍ୟାଙ୍କ, ସେ ବ୍ୟାଙ୍କ ଭିତରୁ ଆପଣଟା ଦେଇପାରବେ ଆଜ୍ଞା। ଆପଣ ଯେନ୍ ବ୍ୟାଙ୍କ ଥିବା, ସେ ବ୍ୟାଙ୍କଟା ଆପଣଙ୍କର ଦେଇପାରବେ ଆଜ୍ଞା। ଦେବେ। ବ୍ୟାଙ୍କ ଦେଇ ସାରିଲା ପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ଆପଣ କ୍ୟାସ୍ ହୋଲ୍ଡର, ମାନେ ଆକାଉଣ୍ଟ ଯେନ୍ ବ୍ୟାଙ୍କର ଦଉଛନ୍, ବ୍ୟାଙ୍କର ନାଁ ଦେବେ। ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଦେଲୁ ଆମେ, ତାର IFSC code ଆସବା, ଇନେ ଆକାଉଣ୍ଟ ନମ୍ବର ଦେବେ। ପାସବୁକଟା କାର୍ ନାମରେ ଅଛେ, ପାସବୁକଟା ଯାର୍ ନାମରେ ଥିବା, ତାଙ୍କର ନାମଟା ଇନେ ପଲେଇ ଆସବା, ତାଙ୍କର ନାଁଟା ଇନେ ସିଲେକ୍ଟ କରବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଇନେ ଓକେ କରିଦେବେ। ଓକେ କରିଦେଇ ସାରିଲା ପରେ କାଏଁ କରବେ, ସେଭ୍ ଆଣ୍ଡ ସେଭ୍ ଅପସନ୍ରେ ସେଭ୍ କରିଦେବେ। ତାପରେ ସେଭ୍ କରିଦେଇ ସାରିଲା ପରେ ପ୍ରିଣ୍ଟ ଏନରୋଲମେଣ୍ଟ ନମ୍ବରରେ ଆପଣ ସିଲେକ୍ଟ କରବେ। ଏତ୍କି ସରଲା, ବାସ୍, ଖେଲ ଖତମ, ପଇସା ହଜମ ଆଜ୍ଞା। ଏତ୍କି କରି ସାରିଲା ପରେ କାଏଁ କରବେ, ଏଟାକେ ଆପଣ ବ୍ୟାକ୍ କରିକରି ପଲେଇ ଆସବେ।
ବ୍ୟାକ୍ କରି କରି ପଲେଇ ଆସଲା ପରେ ଆଉ ଥରେ ଯେନ୍ ମେନ୍ ପୋର୍ଟାଲ ଅଛେ, ଅନଲାଇନ୍ ସର୍ଭିସ ନେ ସିଲେକ୍ଟ କରବେ, 2 ନମ୍ବର ଅପସନ୍ ସେଠି ପୋର୍ଟାଲ ସିଲେକ୍ଟ କରବେ। ତାପରେ ତଲକେ ସ୍କ୍ରୋଲ୍ କରି କରି ଇନେ କାଏଁ କରବେ, ଡାଉନଲୋଡ୍ ରାସନ କାର୍ଡ ଦେଇଛେ ଆଜ୍ଞା, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖନ୍, ଆପଣଙ୍କର ପଲେଇ ଆସବା ଅପସନ୍ଟା। ଇନେ ଆପଣ କହେବା ରାସନ କାର୍ଡ ନମ୍ବର ଦେଇକରି ଡାଉନଲୋଡ୍ କର କିମ୍ବା ନଚେତ୍ ଆପଣଙ୍କର ମୋବାଇଲ ନମ୍ବର ଦେଇକରି ବି ଡାଉନଲୋଡ୍ କରିପାରବେ। ତ କାଏଁ କରବେ, ଇନେ ମୋବାଇଲ ନମ୍ବର ଦେବେ, ତାପରେ ଡାଉନଲୋଡ୍ ଏନରୋଲମେଣ୍ଟ ଯେନ୍ ରସିଦ ଦେଇଛେ, ଏଟା ଯେନ୍ ନମ୍ବର ଦେଇଛେ, ସେଟା ଆପଣ ଡାଉନଲୋଡ୍ ଇନେ କରିପାରବେ ଆଜ୍ଞା। ଡାଉନଲୋଡ୍ କଲା ପରେ ଦେଖନ୍, ଇନେ ଓକେ ଅପସନ୍ ଦେବା। ଓକେ କଲା ପରେ ସେ ନମ୍ବରକେ OTP ଯିବା। ସେ OTPଟା ଦେଇକରି ଇନେ ଆପଣ ଇନେ OTP ଭରି ଦେଇକରି ଗେଟ୍ ଡିଟେଲ୍ ଉପରେ ରିଭର୍ଟ କରୁଛନ୍ ବୋଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ରସିଦଟା, ସେ ରସିଦ ଆସବା। ଏବେ ଏତ୍କି କରି ସାରଲା ପରେ କାଏଁ କରବେ, ଆପଣ ରସିଦକେ ଧରିକରି 3-4 ଦିନ ଗଲା ପରେ ଆପଣଙ୍କର ସୁବିଧା ହିସାବେ ନିଜର ବ୍ଲକକେ ଯିବେ। ଆଜ୍ଞା ମହାପ୍ରଭୁ, ମୋର୍ ରାସନ କାର୍ଡ଼ ମୁଇଁ ଆପ୍ଲାଏ କରିଥିଲି ପ୍ରଭୁ, ମୋରଟା ଟିକେ ଏପ୍ରୁଭ୍ କରିଦିଅନ୍ ବୋଲି କହେବେ। ଆଉ ସେନେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, KYC ଯାହା ଦେବା କଥା, ଆଖିର ସ୍କାନ୍ କୁନା କରି କରି ପଲେଇ ଆସବେ ଆଜ୍ଞା। ପହଲା ଯେତ୍କି ଲୋକ୍ ଯିଥିବେ, ସେତ୍କି ଲୋକଟା ପହଲା ଯେନ୍ ହେଡ୍ ଫ୍ୟାମିଲି ଅଛି, ସେମାନେ ଯିବେ, ନଚେତ୍ ଆପଣ ପରିବାର ଯିଏ ଗୋଟେ ଲୋକ ଯିଏ କରିବି ସେନେ ରାସନ କାର୍ଡ଼ର KYC ଦେଇକରି ପଲେଇ ଆସବେ। ଆସଲା ପରେ ଆପଣଙ୍କର ମାସେ 2 ମାସ ଗଲା ପରେ ଆପଣଙ୍କର ରାସନ କାର୍ଡ଼ଟା କମ୍ପଲସରି ମିଳିଯାଉଛେ। କିନ୍ତୁ ଏବର ଡେଟ୍ରେ 7ରୁ 15 ଦିନ ଭିତରେ କମ୍ପଲସରି ମିଳିଯାଉଛେ ଜଣେ ଜଣେ ଲୋକଟା। ତ ଆପଣଙ୍କର ବ୍ଲକ୍ ଉପରେ ଡିପେଣ୍ଡ କଲା, ଯେନ୍ ଏରିଆ ଯେତେ ଟାର୍ଗେଟ୍ ଥିସି, ସେଇ ହିସାବରେ ଫଟାଫଟ ରାସନ କାର୍ଡ଼ ମାନେ ଦେଇ ଦେଉଛନ୍। କିନ୍ତୁ ପ୍ରାୟତଃ ଏବେ ଯେତେ ଲୋକମାନେ ମୁଇଁ ଆବେଦନ କରିଦେଇଛେଁ, ସମସ୍ତ 15 ଦିନ 20 ଦିନ ଭିତରେ ସମସ୍ତେ ରାସନ କାର୍ଡ଼ ମାନେ ପାଇ ଯାଉଛନ୍। ପଛେ କାଣା ହେବା କହି ନି ପାରେ, କିନ୍ତୁ ଏବେ ଡେଟ୍ରେ ସେତ୍କି ଦିଆଯାଉଛେ ଆଜ୍ଞା। ତ ଏଇ ହିସାବେ ଆପଣମାନେ ନିଜେ ନିଜେ ଆପଣମାନେ ଆବେଦନ କରିଦିଅନ୍, ମୋବାଇଲନେ ଆରାମସେ ସବୁ ଶିଖି ପାରୁଛନ୍। ଆର୍ କୌଣସି ଡାଉଟ୍ ଅଛେ, ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚରାଇ ପାରବେ।